Guys, welcome back to my channel Travel with Arundhati. ତ ଆଜି ହେଉଛି Independence Day and happy Independence Day to all of you guys. And ଆଜି ହେଉଛି ସଣ୍ଡେ ଆଣ୍ଡ ହଜବେଣ୍ଡ ଅଛନ୍ତି, ସେ ଆଜି ବନେଇବେ ଲଞ୍ଚ, ଆପଣମାନଙ୍କ ପାଇଁ ଦେଖେଇବେ ଆଜି ଆମର ଘରେ କ'ଣ ଲଞ୍ଚ ବନାଉଛି। ଶୁଦ୍ଧ ଦେଶୀ ଖାନା ଆମେ ବନାଉଛୁ ଆଜି ଲଞ୍ଚରେ। ତ ଫାର୍ଷ୍ଟ ଲଞ୍ଚ ଦେଖିନିଅନ୍ତୁ, ତାପରେ ଆଉ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ତା ସହିତ ଆହୁରି କିଛି ଜିନିଷ ଆପଣମାନଙ୍କ ସହିତ ମୋତେ ସେୟାର କରିବାର ଅଛି, ସେସବୁ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ତ ଆଜି ହଜବେଣ୍ଡ ବନେଇକି ଆପଣମାନଙ୍କୁ ଦେଖାଉଛନ୍ତି କର୍ଡ଼ ରାଇସ୍। କର୍ଡ଼ ରାଇସ୍ ବନେଇବା ପାଇଁ ଫାଷ୍ଟ ଆମେ ରାଇସ୍ ବନେଇ ଦେଇଛୁ, ତ ତାକୁ ଆଉ ଗୋଟେ ଜାଗାକୁ ବାହାର କରି ତାକୁ ଭଲସେ ସ୍ମାସ୍ କରିଦେଉଛୁ। ସ୍ମାସ୍କୁ, ସରି, ଭାତକୁ ଭଲସେ ସ୍ମାସ୍ କଲା ପରେ ସେଥିରେ ଟିକେ ଦହି ଆଡ଼୍ କରିଦେବେ। ଦହି ଗୋଟେ ତାଟିଆରେ ଭର୍ତ୍ତି କରିକି ଆଡ଼୍ କରିବେ। ତାପରେ ସେଥିରେ ଟିକେ ଲୁଣ ପକାଇଦେବେ, ଭଲସେ ମିକ୍ସ କରିଦେବେ। ତାପରେ ତେଲ ଗରମ କରିକି ସେଥିରେ ବିରି ଡାଲି, ଜିରା, ଶୁଖିଲା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଆଉ ସୋରିଷ ଟିକେ ଆଉ ଟିକେ ସୌମ୍ପ ପକାଇକି ତାକୁ ଭଲସେ ଫ୍ରାଏ କରିଦେବେ। ଆଉ ଏଇଟାକୁ ଦହି ଭାତରେ ତଡ଼କା ଲଗାଇଦେବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ବି ହେଇଥାଏ, ତ ଡେଫିନେଟଲି ବନାନ୍ତୁ।
ତ ଇଏ ଆଜିର ଲଞ୍ଚ ମୋର curd rice and mushroom fry, ତା ସହିତ ଟିକେ ଆଚାର। ଆଣ୍ଡ ମୋ ଡେକୋରେସନ୍ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ ମୋତେ। ଯାହା ଟିକେ ମନକୁ ଆସିଲା ସେମିତି ଟିକେ ଡେକୋରେସନ୍ କରିଦେଇଛି। ତ ଚାଲନ୍ତୁ ୟାର ମଜା ନେବା। ତମେ ଭାତରେ ଖାଇବ? ମୋତେ ରାଇସ୍ ବେଶୀ ହେଇଛି।
ନାଇଁ।
ଆଜି ମୁଁ ଛାତର ଭିଡ଼ିଓ ଏଥିପାଇଁ ବନେଇଲି କାହିଁକିନା ବହୁତ ଜଲ୍ଦି ଛାତ ଏ ନଜାରା ଆପଣମାନେ ଆଉ ଦେଖିପାରିବେନି, କାହିଁକି ନା ବହୁତ ଜଲ୍ଦି ମୁଁ ଘର ସିଫ୍ଟ କରିଦେଉଛି। ତ ଏଇଟା ଥିଲା ମୋର ଅପଡ଼େଟ୍ ଆଣ୍ଡ ସେଥିପାଇଁ ମୁଁ ଆଜି ଭାବିଲି ବ୍ଲଗ୍ ଭିଡ଼ିଓ ସୁଟ୍ କରିଦେବି। ଆଣ୍ଡ ଘର ଅଲରେଡ଼ି ମୁଁ ଦେଖିସାରିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିନିଅନ୍ତୁ ମୋର ନୂଆ ଘର କେମିତି କ'ଣ ହେବ, ଆଉ ଗଲା ପରେ ମୁଁ ତା'ର କେମିତି କ'ଣ ତାକୁ ଲୁକ୍ ଦେଲି, କେମିତି ସଜେଇଲି ଘରକୁ, ସେସବୁ ଭିଡ଼ିଓ ନିଶ୍ଚୟ ବନେଇବି ଆପଣମାନଙ୍କ ପାଇଁ ହେଲି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଦୁଃଖ ତ ବହୁତ ଲାଗୁଛି, ଘର ଛାଡ଼ିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଆଣ୍ଟି ଅଙ୍କଲ ଯେଉଁ ରହୁଥିଲେ, ଆମେ ତାଙ୍କର ଜଷ୍ଟ ଉପର ଫ୍ଲୋରରେ ରହୁଥିଲୁ। ଆଣ୍ଟି ଅଙ୍କଲଙ୍କ ଘରଠୁ ଜଷ୍ଟ ଗୋଟେ ସିଡ଼ିର ଡିଫରେଣ୍ଟ ଥିଲା ଆମର ଘର ଆଉ ଅଙ୍କଲ ଆଣ୍ଟିଙ୍କ ଘର। ଆଣ୍ଡ ଆଣ୍ଟିଙ୍କର ରେସିପିସ୍, ଆଣ୍ଟିଙ୍କର ସହିତ ଛାତରେ ବସିବା, କଥା ହେବା ଆଣ୍ଡ ବହୁତ ବହୁତ କିଛି ଜିନିଷ ମୁଁ ମିସ୍ କରିଦେବି I think. But ହଁ, ଯେଉଁ ଜାଗାକୁ ଯାଉଛି ଆଣ୍ଟି ଅଙ୍କଲଙ୍କଠୁ ବେଶୀ ଦୂରକୁ ନୁହଁ। ଘର ଛାଡ଼ିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, ବଟ୍ ୟେସ୍, କିଛି ଜିନିଷ ପାଇଁ, କିଛି ରିଜନ୍ ପାଇଁ ଛାଡ଼ିବାକୁ ପଡ଼ୁଛି। କାହିଁକିନା ମୋର ଯେଉଁ ଘର ଅଛି ସେଇଟା ଆପଣମାନେ ଦେଖିଛନ୍ତି, ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ମୋତେ ଅପ୍ ଆଣ୍ଡ ଡାଉନ୍ ହେବାରେ ବହୁତ ସାରା ଡିଫିକଲ୍ଟିସ୍ର ଫେସ୍ କରିବାକୁ ପଡ଼ୁଛି ଅପ୍ ଆଣ୍ଡ ଡାଉନ୍ ହେଲାବେଳେ, ତ ସେଇଥିପାଇଁ ଛାଡ଼ିବାକୁ ପଡ଼ୁଛି। ଅଦରୱାଇଜ୍ ଏତେ ବଡ଼ ଛାତ, ଏତେ ବଡ଼ ଲଞ୍ଚ ଏରିଆ ମୋତେ ମିଳିଥିଲା, ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ମୋତେ ବହୁତ ଇଜି ହେଉଥିଲା। ଆଣ୍ଡ ମୋର ଏତେ ସାରା ଗଛ ବି ଲାଗିଛି। ଏବେ ମୁଁ ଯେଉଁ ଜାଗାକୁ ଯାଉଛି, ମେ ବି ଗଛ ଲଗାଇବାର କୌଣସି ପ୍ରୋଭିଜନ୍ ମିଳିବନି I think, but steel ମୁଁ ଟ୍ରାଏ କରିବି ଗଛ ଲଗାଇବା ପାଇଁ ସେଠି। ତ ଇଏ ଥିଲା ମୋର ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ହେଲି। ଆଣ୍ଡ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଥିପାଇଁ ବନାଉଛି ଯେ ମୁଁ ଆପଣଙ୍କୁ ବାସ୍ କହିପାରିବି। ତ ବାସ୍ ଏବେ ଯେଉଁ ନୂଆ ଘରକୁ ଯାଉଛୁ, ସେ ଘରକୁ ବି ଆମେ ଯାଇକି ଭିଡ଼ିଓ ମୁଁ ସୁଟ୍ କରିଛି, କିଛିଟା ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଏଇଠି ଏଡ଼୍ କରିକି ଦେଇଦେବି, ଆପଣମାନେ ଦେଖିବେ। ଆଣ୍ଡ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି, ବହୁତ କିଛି ଜିନିଷ ଆପଣମାନଙ୍କୁ ମୁଁ କହିବି, ଧୀରେ ଧୀରେ କହିବି, ଏବେ ନାହିଁ। କିଛି ଗୁଡ଼୍ ନ୍ୟୁଜ୍ ଅଛି, କିଛି ବ୍ୟାଡ଼୍ ନ୍ୟୁଜ୍ ଅଛି, ମେ ବି ଆପଣମାନଙ୍କ ସହିତ ଧୀରେ ଧୀରେ ଏସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଯେହେତୁ ମୁଁ ଏବେ ଏଭ୍ରି ମଣ୍ଡେ ମୋର ଭିଡ଼ିଓସ୍ ଅପଲୋଡ଼ କରୁଛି ଚ୍ୟାନେଲ୍ରେ, because weekly ମୁଁ ୱାନ୍ ଭିଡ଼ିଓ ହିଁ ଅପଲୋଡ଼ କରିପାରିବି, because ମୋତେ ଏବେ ବାହାରକୁ ଯିବା ଟୋଟାଲି ମନା। ମୁଁ ଯାହା ବି ଘର ଭିତରେ ହିଁ ଆପଣମାନଙ୍କ ପାଇଁ ସୁଟ୍ କରିବି। ଯଦି କେବେ ବାହାରକୁ ଯାଏ ବା କୌଣସି ଭଲ ଜାଗାକୁ ଯାଏ, ଦେନ୍ ଡେଫିନେଟଲି ଆପଣମାନଙ୍କ ପାଇଁ ସୁଟ୍ କରିବି, because ଏବେ ମୁଁ ପୁରାପୁରି ବେଡ଼୍ ରେଷ୍ଟ ତ କହିପାରିବିନି, ଟିକେ ଏବେ ବେଡ଼୍ ରେଷ୍ଟରେ ଥିଲି ଲାଷ୍ଟ 1 to 2 month ହେଲା, ବଟ୍ ଏବେ ମୁଁ ଟିକେ ଠିକ୍ ଠାକ୍ ଅଛି I think, ଯାହା ମୋର ରିପୋର୍ଟରୁ ଜଣାପଡ଼ୁଛି। ବଟ୍ ହଁ, ତ whatever it may be guys, ତ ମୋର ଲାଇଫ୍ର ଅପଡ଼େଟ୍ ଏହା ହିଁ ଆପଣମାନଙ୍କୁ ଦେବାର ଥିଲା ଯେ ମୁଁ ବହୁତ ଜଲ୍ଦି ଘର ସିଫ୍ଟ କରିଦେବି ଆଣ୍ଡ ଗୋଟେ ନୂଆ ଘରକୁ ଯାଉଛୁ ଆମେ।
କେଉଁଠିକି ଯାଉଛି, କ'ଣ କରୁଛି, ସେସବୁ ଡିଟେଲ୍ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ପରିବର୍ତ୍ତନ ଏ ସଂସାର ନିୟମ, ତ ଲାଇଫ୍ରେ କିଛି ନା କିଛି ଚେଞ୍ଜେସ୍ ଆଣିବା ନିହାତି ଦରକାର। ଆଣ୍ଡ ଆଜି ମୁଁ ସାୱାର ନେଇଥିଲି ଆଣ୍ଡ ହେୟାର୍ ୱାଶ୍ କରିଛି, ତ ସେଇଥିପାଇଁ ଚୁଟି ଏପର୍ଯ୍ୟନ୍ତ ଶୁଖିନି। ଆଣ୍ଡ ଆଜିର କ୍ଲାଇମେଟ୍ ଦେଖନ୍ତୁ, ନା ବେଶୀ ଖରା ହେଉଛି ନା ବେଶୀ ଗରମ ହେଉଛି, ବଟ୍ ନା ନାଇଁ, ଗରମ ବହୁତ ହେଉଛି। ନା ବେଶୀ ଖରା ହେଉଛି ନା ବେଶୀ ବର୍ଷା ହେଉଛି, ନା ବର୍ଷା ନା ଖରା, ଏମିତିଆ କ୍ଲାଇମେଟ୍ ଅଛି। ଆଣ୍ଡ ଗରମ ବହୁତ ହେଉଛି, ବହୁତ ଗରମ। ଦେଖନ୍ତୁ, କୋଉ କୋଉ ସୂର୍ଯ୍ୟ ଦେବତା ଉପରକୁ ଆସିଗଲେଣି। ଆଣ୍ଡ ସେ କହୁଛନ୍ତି ଯେ ତୁ ମୁଁ ନାହିଁ ବୋଲି ଭାବୁଛୁ, ଦେଖ ଦେଖ ମୁଁ ଅଛି। ତ ସୂର୍ଯ୍ୟାସ୍ତ ହେଇଯାଇଥିଲା ଟିକେ, ମାନେ ମେଘ ଘୋଡ଼େଇ ଯାଇଥିଲା, ଏବେ ଆସିଗଲା।
ଖୋଲ ମୁଁ ସେଇଟା ବାସନ ଲଗେଇ ଦେଇଛନ୍ତି କହିଲେ ଟାଇଲ୍ ଫାଇଲ୍ ସବୁ ଠିକ୍ ଅଛି, ଖାଲି ଲାଗି ହେଇଛି, ଖାଲି ମୁଁ ଟାଇଲ୍ ଫାଇଲ୍ କିଛି ହେଇନି। ହେଲା।
ଏଇଟା ଠାକୁର ପାଇଁ ନା?
ହଁ, ଠାକୁର ବି ସେଇଟା।
Good evening guys. Lunch ପରେ ମୁଁ ଟିକେ ରେଷ୍ଟ କରିଥିଲି, ଏବେ ଜଷ୍ଟ ଉଠିଲି ଆଣ୍ଡ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ପୁଣି ଆଉଥରେ ଛାତକୁ ଆସିଗଲି। ଆଣ୍ଡ ଛାତକୁ ଆସିବାର ଆଉ ଗୋଟେ ରିଜନ୍ ଏମିତି ନୁହଁ ଯେ କେବଳ ଆପଣଙ୍କୁ ଛାତ ଦେଖିବାର ଅଛି, କାହିଁକିନା କ୍ଲାଇମେଟ୍ ଆପଣମାନେ ଦେଖୁଛନ୍ତି, ମେ ବି କ୍ୟାମେରାରେ ଭଲସେ ଆସୁନି, ବଟ୍ ବହୁତ ହି କ୍ଲାଉଡ଼ି ହେଇକି ଅଛି ଆଉ ବହୁତ ବଢ଼ିଆ ସେ ହାଲକା ସେ ପବନ ହେଉଛି, ବହୁତ ଭଲ ଲାଗୁଛି ଛାତରେ, କାହିଁକିନା ଦିନ ସାରା ବହୁତ ଗରମ ଯେଉଁ ହେଉଛି ନା, ଯେତେବେଳେ ଟାଇମ୍ରେ ବହୁତ ରିଲାକ୍ସ ଲାଗୁଛି। ଆଣ୍ଡ ମେଘ ଆପଣମାନେ ଦେଖିପାରୁଥିବେ। ଏମିତି ହିଁ କ୍ଲାଇମେଟ୍ ହେଉଛି 2-4 ଦିନ ହେଲାଣି, ବର୍ଷାର କୌଣସି ନାଁ ଗନ୍ଧ ନାହିଁ। ବାସ୍ ଏମିତି ସନ୍ଧ୍ୟା ଟାଇମ୍ରେ ଟିକେ ମେଘ ହେଇଯାଉଛି, ପୁଣି ପବନ ହେଇକି ମେଘ ଉଡ଼ିଯାଉଛି। I think ମୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ, ହଜବେଣ୍ଡ ପଛ ଛାତରେ ପିଲାମାନଙ୍କ ସହିତ ବସିକି କ୍ରିକେଟ୍ ଖେଳୁଛନ୍ତି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ସୋ I Hope ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ାକ ବହୁତ ହି ଭଲ ଲାଗୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣ ସବସ୍କ୍ରାଇବ୍ କରିବାରେ ବହୁତ କଞ୍ଜୁସି କରୁଛନ୍ତି, ତାଠୁ କଞ୍ଜୁସି କରୁଛନ୍ତି ଲାଇକ୍ କରିବାରେ ଆଉ କମେଣ୍ଟ କରିବାରେ। ପ୍ଲିଜ୍ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣ ଭଲ ବି କମେଣ୍ଟ କରିପାରିବେ, ନେଗେଟିଭ୍ ବି କମେଣ୍ଟ କରିପାରିବେ, I don't mind, but comment କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆପଣଙ୍କର ମତାମତଟା ନିଶ୍ଚୟ ଜଣାନ୍ତୁ ଭିଡ଼ିଓରେ, ଠିକ୍ ଅଛି? ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ବ୍ଲଗ୍ ଭିଡ଼ିଓ ୟା ଟ୍ରାଭେଲ୍ ଭିଡ଼ିଓ? ଟ୍ରାଭେଲ୍ ଭିଡ଼ିଓ ଏବେ ଟିକେ ମୋ ପାଇଁ ଟିକେ ପସିବଲ୍ ନାହିଁ ବନେଇବାରେ, କାହିଁକିନା କୋଭିଡ଼ ସିଚୁଏସନ୍ରେ ବାହାରୁ ତ ଏମିତି ଯିବା ବି ବହୁତ ହି କ୍ରିଟିକାଲ୍ ଟାଇମ୍। ତ ତା ଛଡ଼ା ବି ମୋର ହେଲ୍ଥ କଣ୍ଡିସନ୍ ବି ଟିକେ ଠିକ୍ ନାହିଁ, ତ ସେଇଥିପାଇଁ ମୁଁ ବାହାରକୁ ଯିବା ଏବେ ପ୍ରିଫର୍ କରିନି। ବଟ୍ ମୁଁ ଏବେ ଭାବୁଛି ଘରେ ରହିକି ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରିବି। ସେଥିପାଇଁ ମୋ ଚ୍ୟାନେଲ୍ର ନାଁ ବି ମୁଁ ଟିକେ ଚେଞ୍ଜ କରିଦେଇଛି। ମୋର ଚ୍ୟାନେଲ୍ର ନାଁ ଆଗରୁ ଥିଲା ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ, ବଟ୍ ଏବେ ଚ୍ୟାନେଲ୍ର ନାଁ ହେଉଛି ଟ୍ରାଭେଲ୍ ଆଣ୍ଡ ବ୍ଲଗ୍ସ ୱିଥ୍ ଅରୁନ୍ଧତୀ। ତ ମୁଁ ଟ୍ରାଏ କରିବି ୱିକଲି ୱାନ୍ ବ୍ଲଗ୍ସ ଆପଣମାନଙ୍କ ପାଇଁ ନିଶ୍ଚୟ ପକାଇବା ପାଇଁ ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି। ଆଉ ଥରେ କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ ମେ ବି। ତ ଚାଲନ୍ତୁ, ବାଏ ବାଏ।